ନମସ୍କାର ପିଲାମାନେ। ତ ଆମେ ଆଜି ଏଇ ଭିଡ଼ିଓରେ ପଢ଼ିବା ପଞ୍ଚମ ଶ୍ରେଣୀର ପରିବେଶ ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ, ଯାହାର ନାଁ ହେଉଛି ଆମ ଦେଶ ଓ ଆମ ପୃଥିବୀ। ପିଲାମାନେ, ତମେ ତ ଜାଣିଛ ଆମ ଦେଶର ନାଁ କ'ଣ? ଭାରତ। ତେବେ ଏଇଟା କେଉଁଠି ଅଛି? ଆମ ପୃଥିବୀରେ। ତ ଆସ, ଆମ ପୃଥିବୀକୁ ଆହୁରି ଭଲ ଭାବରେ ଜାଣିବା। ଏଠି ଦେଖ, ମୁଁ କ'ଣ କରିଛି ନା ଗୋଟେ ଗ୍ଲୋବ୍ର ଚିତ୍ର ଅଙ୍କନ କରିଛି। ଆମେ ପୃଥିବୀର ମାନଚିତ୍ରକୁ କେଉଁଠି ଦେଖିପାରୁ? ଗ୍ଲୋବ୍ ଉପରେ ପୁରା ଭଲ ଭାବରେ ଦେଖିପାରୁ। ଏଇଠି ଦେଖ, ମୁଁ ତାକୁ ଆହୁରି ଡିଟେଲରେ ଏଇଠି ଚିତ୍ରରେ ଦର୍ଶାଇଛି। ତ ଆମେ ଜାଣିବା ଏବେ ସେଇ ବୃତ୍ତ ଉପରେ ବା ଆମର ଯେଉଁ ଗ୍ଲୋବ୍ ଉପରେ ଆଉ କେଉଁ କେଉଁ ରେଖା ଅଛି, ଯାହାକି ଆମ ପୃଥିବୀର ପ୍ରତିବିମ୍ବ। ତେବେ ଏଠି ପ୍ରଥମେ ଦେଖ, ଆମେ ଗ୍ଲୋବରେ ପୃଥିବୀର କ'ଣ କ'ଣ ଦେଖୁ? ଆମେ ସେଇଠି ସ୍ଥଳଭାଗ, ଜଳଭାଗ, ମହାଦେଶ, ମହାସାଗର, ବିଭିନ୍ନ ଦେଶର ଭୂମିରୂପ, ପୁଣି ଜଳବାୟୁ, ମୃତ୍ତିକା, ଉଦ୍ଭିଦ, ଏଇସବୁ ଆମେ ଦେଖିପାରୁ। କାହା ଉପରେ ନା ଆମର ମାନଚିତ୍ର ବା ଗ୍ଲୋବ୍ ଉପରେ। ତେବେ ସେଇଟା ହେଉଛି ଆମ ପୃଥିବୀର ସମ୍ପୂର୍ଣ୍ଣ ପ୍ରତିବିମ୍ବ। ଆମ ପୃଥିବୀ ଉପରେ ଯାହା ଯାହା ଅଛି, ସେହା କ'ଣ ଆ ଉପରେ ଦର୍ଶାଯାଇଛି। ତେବେ ସେଇଠି ଦେଖ କ'ଣ କ'ଣ ଅଛି। ଗ୍ଲୋବ୍ ଉପରେ ଠିକ୍ ମଧ୍ୟ ଭାବରେ ଥିବା ରେଖାକୁ ବିଷୁବବୃତ୍ତ, ଯାହାକି ପୃଥିବୀକୁ ଦୁଇ ଭାଗ କରୁଛି। ଏଇଠି ଦେଖ, ଏଇ ଯେଉଁ ରେଖାଟା ଅଛି, ଏଇଟା କ'ଣ କରୁଛି? ପୃଥିବୀକୁ ଦୁଇ ଭାଗ କରୁଛି। ତ ସେଇ ରେଖାର ନାଁ କ'ଣ ପିଲାମାନେ? ବିଷୁବ ରେଖା। ସେଇଟା କ'ଣ କରୁଛି ନା ଆମ ପୃଥିବୀକୁ ସମ୍ପୂର୍ଣ୍ଣ ମଝିରୁ ଦୁଇ ଭାଗ କରୁଛି। ତାପରେ ଏହି ବୃତ୍ତର ଉପର ଭାଗକୁ ଉତ୍ତର ଗୋଲାର୍ଦ୍ଧ ଓ ଦକ୍ଷିଣର ଭାଗକୁ କ'ଣ କୁହାଯାଏ ନା ଦକ୍ଷିଣ ଗୋଲାର୍ଦ୍ଧ। ତେବେ ଏଇ ଗ୍ଲୋବ୍ର ଉପର ଭାଗକୁ ଦେଖ, କ'ଣ କୁହାଯାଏ ନା ଉତ୍ତର ଗୋଲାର୍ଦ୍ଧ ଓ ତାର ତଳ ଭାଗକୁ କ'ଣ କୁହାଯାଏ? ଦକ୍ଷିଣ ଗୋଲାର୍ଦ୍ଧ। ତେବେ ସେଇଠି କ'ଣ ଅଛି ଦେଖ, ତମେ ଦେଖିପାରୁଥିବ, ଏଇ ଯେଉଁ ମୁଁ ବୃତ୍ତଟା ଅଙ୍କନ କରିଛି, ତା ମଝିରେ ଆହୁରି କେତେ ଗୁଡ଼ାକ ବୃତ୍ତ ଅଙ୍କନ ହୋଇଅଛି। ତେବେ ତାର ପୁଣି ନାଁ କ'ଣ? ଉଭୟ ଗୋଲାର୍ଦ୍ଧରେ ଆହୁରି ଅନେକ ବୃତ୍ତ ଅଛି, ସେଗୁଡ଼ାର ନାଁ ହେଉଛି ବିଷୁବ ବୃତ୍ତର ଉଭୟ ପାର୍ଶ୍ୱରେ ତାହା କିପରି ଅଛି ଏଠି ଦେଖ, ସମାନ ଭାବରେ ଏପଟେ ଯେମିତି ଯାଇଛି, ଏପଟେ ମଧ୍ୟ ସେମିତି ହିଁ ଯାଇଛି। ତ ଉଭୟ ପାର୍ଶ୍ୱକୁ ତାହା କ'ଣ କରୁଛି? ପୁରା ସମାନ ଭାବରେ ଦୁଇ ଭାଗରେ ବିଭକ୍ତ କରୁଛି। ହେଲେ ବିଷୁବ ବୃତ୍ତର ଯେଉଁ ଦୁଇଟା ବୃତ୍ତ ଅଛି, ତାକୁ କ'ଣ କୁହାଯାଏ? ଉତ୍ତର ଭାଗର ବୃତ୍ତକୁ କ'ଣ କୁହାଯାଏ ନା କର୍କଟ କ୍ରାନ୍ତି ଓ ଦକ୍ଷିଣ ଭାଗର ବୃତ୍ତକୁ କ'ଣ କୁହାଯାଏ? ମକର କ୍ରାନ୍ତି। ତ ଏବେ ଦେଖ, ଉପର ଭାଗର କେଉଁଟା? ଏଇ ପଟଟାକୁ କ'ଣ କୁହାଯାଏ? କର୍କଟ କ୍ରାନ୍ତି ବୋଲି କୁହାଯାଏ। ଓ ସେହିପରି ଆର ତଳ ଭାଗକୁ କ'ଣ କୁହାଯାଏ? ମକର କ୍ରାନ୍ତି ବୋଲି କୁହାଯାଏ। ଏହି ବୃତ୍ତ ଗୁଡ଼ାକ ମଧ୍ୟ ଉପର ତଳୁ ତାକୁ ଦୁଇ ଭାଗ କରୁଛନ୍ତି। ତ ସେପରି ଆହୁରି ବୃତ୍ତ ଅଛି, ମୁଁ ତାହା ତୁମମାନଙ୍କୁ କହୁଛି, ଏବେ ଶୁଣ ପିଲାମାନେ। ଦେଖ, ଏଠି ଉତ୍ତର ଗୋଲାର୍ଦ୍ଧର ପ୍ରାନ୍ତକୁ ସୁମେରୁ ବା ଉତ୍ତର ମେରୁ ମଧ୍ୟ କୁହାଯାଏ ଓ ଦକ୍ଷିଣ ଗୋଲାର୍ଦ୍ଧର ପ୍ରାନ୍ତକୁ କୁମେରୁ ବା ଦକ୍ଷିଣ ମେରୁ ମଧ୍ୟ କୁହାଯାଏ। ତେବେ ଏଠି ଦେଖ, ଏଇଟା କ'ଣ ଆମର ଉତ୍ତର ଗୋଲାର୍ଦ୍ଧ, ତେଣୁ ତାକୁ ସୁମେରୁ ବା ଉତ୍ତର ମେରୁ ବୋଲି କୁହାଯାଏ, କାରଣ ସେଟା କେଉଁ ପଟରେ ଅଛି? ଆମର ଉତ୍ତର ପଟେ। ତେବେ ତାର ବିପରୀତ ଦିଗ ଦେଖ ଏଠି, ଏଇଟା ହେଉଛି ତାର ତଳ ଭାଗ ବା ଆମର ଦକ୍ଷିଣ ଗୋଲାର୍ଦ୍ଧର ପ୍ରାନ୍ତ। ଆର ପ୍ରାନ୍ତକୁ କ'ଣ କୁହାଯାଏ? କୁମେରୁ ବା ଦକ୍ଷିଣ ମେରୁ ବୋଲି କୁହାଯାଏ। ଦକ୍ଷିଣ ମେରୁ କାହିଁକି କୁହାଯାଏ? କାରଣ ସେଇଟା ଗ୍ଲୋବ୍ର ତଳ ଭାଗରେ, ମାନେ ଦକ୍ଷିଣ ଭାଗରେ ଏହା ଅବସ୍ଥିତ। ତାପରେ ଏଇଠି ଦେଖ, ସୁମେରୁ ନିକଟରେ ଥିବା ବୃତ୍ତକୁ ସୁମେରୁ ବୃତ୍ତ ଓ କୁମେରୁ ନିକଟରେ ଥିବା ବୃତ୍ତକୁ କୁମେରୁ ବୃତ୍ତ ବୋଲି କୁହାଯାଏ। ତେବେ ଦେଖ, ଏଇ ଯେଉଁ ଅଧା ବୃତ୍ତଟି ଯାଇଛି, ଏହା କେଉଁଠି ଅଛି? ସୁମେରୁର ପାଖ ଭାଗରେ, ତେଣୁ ଆକୁ କ'ଣ କୁହାଯାଏ? ସୁମେରୁ ବୃତ୍ତ। ଏଇଠି ଦେଖ, ଦକ୍ଷିଣ ଗୋଲାର୍ଦ୍ଧରେ ଏଇଠି ଆମର କ'ଣ ଅଛି? କୁମେରୁ ଅଛି। ତାର ପାଖରେ ଏଇ ଗୋଲାର୍ଦ୍ଧଟା ଥିବାରୁ ଆକୁ କ'ଣ କୁହାଯାଏ? କୁମେରୁ ବୃତ୍ତ ବୋଲି କୁହାଯାଏ। ଏହା କେଉଁଠି ଅଛି ନା ଆମର ଦକ୍ଷିଣ ଗୋଲାର୍ଦ୍ଧରେ। ସୁମେରୁ ବୃତ୍ତରୁ ସୁମେରୁ ପର୍ଯ୍ୟନ୍ତ ଓ କୁମେରୁ ବୃତ୍ତରୁ କୁମେରୁ ପର୍ଯ୍ୟନ୍ତ ଥିବା ଅଞ୍ଚଳକୁ ମେରୁ ଅଞ୍ଚଳ ବୋଲି କୁହାଯାଏ। ମାନେ ଏଇ ସୁମେରୁ ବୃତ୍ତରୁ ସୁମେରୁ ପର୍ଯ୍ୟନ୍ତ ଓ କୁମେରୁରୁ କୁମେରୁ ବୃତ୍ତ ପର୍ଯ୍ୟନ୍ତ ଥିବା ଅଞ୍ଚଳକୁ କ'ଣ କୁହାଯାଏ ପିଲାମାନେ? ମେରୁ ଅଞ୍ଚଳ ବୋଲି କୁହାଯାଏ। ଏଇଠୁ ଯେଉଁ ଏତିକି ଜାଗା। କିନ୍ତୁ ପୃଥିବୀ ଉପରେ କୁମେରୁ ବୃତ୍ତ କିମ୍ବା ସୁମେରୁ ବୃତ୍ତର କୌଣସି ରେଖା ନାହିଁ। କେବଳ ତାହା କାଳ୍ପନିକ କରାଯାଇ ଆମର ଯେଉଁ ଗ୍ଲୋବ୍ ଅଛି ତା ଉପରେ ଆମକୁ ଦର୍ଶାଯାଇଛି। କିନ୍ତୁ ସତରେ ପୃଥିବୀ ଉପରେ ନା ସୁମେରୁ ବୃତ୍ତ ଅଛି ନା କୁମେରୁ ବୃତ୍ତ ଅଛି। ତେଣୁ ଏଇ ଦୁଇଟା ଜିନିଷ ଆମର ଗ୍ଲୋବ୍ ଉପରେ ଖାଲି ଅଛି, ପୃଥିବୀ ଉପରେ ଏହା ନାହିଁ। ପିଲାମାନେ, ଆମେ ତ ପୃଥିବୀର ପ୍ରତିବିମ୍ବ ଗ୍ଲୋବ୍ ଉପରେ କିପରି ଅଛି ଓ କ'ଣ କ'ଣ ରେଖା ଅଛି ସେଗୁଡ଼ା ତ ଆମେ ଜାଣିଲେ। ତେବେ ଆହୁରି ଯେଉଁ ଗ୍ଲୋବ୍ ଉପରେ କ'ଣ କରାହେଇଥାଉଛି? କେତେଟା ରଙ୍ଗ ସୂଚିତ କରାହେଇଥାଉଛି। ଗ୍ଲୋବରେ ଦିଆଯାଇଥିବା ରଙ୍ଗ ମଧ୍ୟରୁ ନୀଳ ରଙ୍ଗ ଜଳଭାଗକୁ ସୂଚାଏ।
ଏଇଠି ଯେଉଁ ନୀଳ ରଙ୍ଗ ଦିଆଯାଇଥାଏ ସେଟା କେଉଁ ଭାଗ ନା ଜଳଭାଗକୁ ସୂଚାଏ। ତାହେଲେ ସ୍ଥଳଭାଗ ରଙ୍ଗ ପାଇଁ କ'ଣ? ସ୍ଥଳଭାଗକୁ ସବୁଜ, ବାଦାମୀ, ହଳଦିଆ ରଙ୍ଗରେ ମଧ୍ୟ ସୂଚିତ କରାଯାଏ। ପିଲାମାନେ, ଜଳଭାଗକୁ କେଉଁ ରଙ୍ଗ? ନୀଳ ରଙ୍ଗ ଓ ସ୍ଥଳଭାଗକୁ ସବୁଜ, ବାଦାମୀ ଓ ହଳଦିଆ ରଙ୍ଗ ଦ୍ୱାରା ସୂଚିତ କରାଯାଇଥାଏ। ବଡ଼ ବଡ଼ ଜଳଭାଗ ଥିବା ଅଞ୍ଚଳକୁ ମହାସାଗର ବା ସାଗର କୁହାଯାଏ ଓ ବଡ଼ ବଡ଼ ସ୍ଥଳଭାଗକୁ ମହାଦେଶ ବୋଲି କୁହାଯାଏ। ତେବେ ଏଇ ଯେଉଁ ଗ୍ଲୋବ୍ ଉପରେ ଆମର ଯେଉଁଠି ବଡ଼ ବଡ଼ ଜଳଭାଗ ଥିବା ଅଞ୍ଚଳ ତାକୁ ଆମେ କ'ଣ କହୁ? ମହାସାଗର ବା ସାଗର ବୋଲି କହୁ। ଆଉ ଯେଉଁ ବଡ଼ ବଡ଼ ସ୍ଥଳଭାଗ ରୁହେ ତାକୁ ଆମେ କ'ଣ କହୁ? ମହାଦେଶ ନାମରେ ନାମିତ କରୁଛୁ। ତାହେଲେ ଆମ ଦେଶ ଚତୁଃପାର୍ଶ୍ୱରେ କେଉଁ କେଉଁ ଦେଶ ଅଛି ଓ କେଉଁ କେଉଁ ମହାସାଗର ଅଛି ଦେଖ। ଆମ ଦେଶ ପାଖରେ କ'ଣ କ'ଣ ଅଛି? ପାକିସ୍ତାନ, ବାଂଲାଦେଶ, ଚୀନ, ମିଆଁମାର, ନେପାଳ, ଶ୍ରୀଲଙ୍କା ଆଉ ଭୁଟାନ। ଆମ ଦେଶର ଚାରିପାଖରେ ଏଇସବୁ ଦେଶ ଗୁଡ଼ାକ ଅଛି। ଆଉ କ'ଣ କ'ଣ ସାଗର ମହାସାଗର ଅଛି ଦେଖ। ଆରବ ସାଗର, ବଙ୍ଗୋପସାଗର, ଭାରତ ମହାସାଗର। ତ ସାଗରମାନଙ୍କ ମଧ୍ୟରୁ ଏତିକି ସାଗର ବା ମହାସାଗର ଅଛି। କାହା ପଟେ ନା ଭାରତ ଚାରିପାଖରେ ହେଲା ଏତିକି ସାଗର ଘେରି ରହିଛି। ପିଲାମାନେ, ଭାରତର ଦକ୍ଷିଣ ଅଂଶ ଅଣଓସାରିଆ ହୋଇ ଜଳଭାଗକୁ ପ୍ରବେଶ କରିଛି। ତେବେ ଭାରତର ମୁଖ୍ୟ ସ୍ଥଳଭାଗରୁ ଅଲଗା ହୋଇ ଛୋଟ ସ୍ଥଳଭାଗଟି ବଙ୍ଗୋପସାଗରରେ ଅଛି, ଯାହାର ନାଁ କ'ଣ ନା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ତାହା ଭାରତର ସମ୍ପୂର୍ଣ୍ଣ ମୁଖ୍ୟ ସ୍ଥଳଭାଗରୁ ଅଲଗା ହୋଇ ଗୋଟିଏ ଦ୍ୱୀପ ଭାବରେ ରହିଅଛି, ଯାହାର ନାଁ ହେଉଛି ଆଣ୍ଡାମାନ ନିକୋବର ଓ ଦ୍ୱୀପପୁଞ୍ଜ। ତାହେଲେ ସ୍ଥଳଭାଗ ଚାରିପଟେ ଜଳଭାଗ ଥିବାରୁ ତାକୁ କ'ଣ ବୋଲି କୁହାଯାଏ? ଦ୍ୱୀପପୁଞ୍ଜ ବୋଲି କୁହାଯାଏ। କାହିଁକି ନା ସେହି ସ୍ଥଳଭାଗକୁ ଘେରିକି ତା ଚାରିପଟେ କ'ଣ ରହିଛି? ଜଳଭାଗ। ତେଣୁ ଆମେ ତାକୁ ଦ୍ୱୀପପୁଞ୍ଜ ବୋଲି କହିବା। ତାହେଲେ ଭାରତର ଆଉ ଏକ ଅଂଶ ମଧ୍ୟ ଅଛି ଯାହାକି ଆରବ ସାଗରରେ ଅଛି, ତାକୁ କ'ଣ କୁହାଯାଏ ପୁଣି? ତାର ନାଁ ହେଉଛି ଲାକ୍ଷାଦ୍ୱୀପ। ଗୋଟିଏ ଯେଉଁଟାକି ବଙ୍ଗୋପସାଗରରେ ଅଛି ତା ନାଁ କ'ଣ? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ଓ ଆରଟି ଆରବ ସାଗରରେ ଅଛି ଯାହାର ନାଁ ହେଉଛି ଲାକ୍ଷାଦ୍ୱୀପ। ଆମର ପୃଥିବୀରେ 5ଟି ମହାସାଗର ମଧ୍ୟ ଅଛି। ତ ସେଗୁଡ଼ାକର ନାଁ ହେଉଛି ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ ମହାସାଗର, ଭାରତ ମହାସାଗର, ଉତ୍ତର ମହାସାଗର ଓ ଦକ୍ଷିଣ ମହାସାଗର। ଏହା କେଉଁଠି ଅଛି ନା ପୃଥିବୀରେ। ଏହା ହେଉଛି ପୃଥିବୀର ସବୁ 5ଟି ବଡ଼ ମହାସାଗର। ପିଲାମାନେ, ଆମ ପୃଥିବୀର ମହାଦେଶ ଗୁଡ଼ିକ ହେଉଛି, ପ୍ରଥମ ହେଉଛି ଏସିଆ, ୟୁରୋପ, ଆଫ୍ରିକା, ଅଷ୍ଟ୍ରେଲିଆ, ତାପରେ ଉତ୍ତର ଆମେରିକା, ଦକ୍ଷିଣ ଆମେରିକା ଓ ଆଣ୍ଟାର୍କଟିକା। ତୁମ ବହି ଅନୁସାରେ ଏଇଟା ହେଉଛି ଆମର 7ଟି ମହାଦେଶ, କିନ୍ତୁ ଏବେ ତାହା ପରିବର୍ତ୍ତିତ ହୋଇକି 8ଟା ହେଇଯାଇଛି। ତେଣୁ ଯେଉଁ 8 ନମ୍ବର ମହାଦେଶ ହେଉଛି ଜିଲାଣ୍ଡିଆ। ଯେହେତୁ ତମ ବହିରେ ଏଇଟା ନାହିଁ, ଖାଲି କେତୋଟି ଦେଇଛି ନା 7ଟି, ତୁମେ ଜାଣିବା ପାଇଁ ମୁଁ ଏଇଟା ବି ତୁମକୁ କହିଦେଉଛି ଯେ ଏବେ ଏଇଟା ତାହା କ'ଣ ହେଇଛି ନା 8ଟିକୁ ପରିବର୍ତ୍ତିତ ହୋଇଯାଇଛି। ତ ତୁମକୁ ଏହାର ବି ନାଁ ମନେ ରଖିବାକୁ ପଡ଼ିବ। ଆମ ଦେଶ ଭାରତ ଯେଉଁ ମହାଦେଶରେ ଅବସ୍ଥିତ ତାର ନାଁ କ'ଣ ନା ଏସିଆ ମହାଦେଶ। ଆମ ଭାରତ କେଉଁ ମହାଦେଶରେ ଅବସ୍ଥିତ? ଏସିଆ ମହାଦେଶ। ପିଲାମାନେ, ଆଜି ଆମେ ଯାହା ପଢ଼ିଲେ ଏ କ୍ଲାସ୍ରେ ତୁମେମାନେ ତ ସବୁ ଭଲ ଭାବରେ ବୁଝିପାରିଥିବ। ହେଲେ ଆମେ ଆଜି କ'ଣ କ'ଣ ପଢ଼ିଲେ? ଆମେ ଆଜି ଗ୍ଲୋବ୍ ବିଷୟରେ ପଢ଼ିଲେ, ଯାହାକି କାହାର ପ୍ରତିବିମ୍ବ? ପୃଥିବୀର ପ୍ରତିବିମ୍ବ। ଆମେ ଆଉ କ'ଣ ପଢ଼ିଲେ? ସୁମେରୁ, ତାପରେ କୁମେରୁ, ସୁମେରୁ ବୃତ୍ତ, ତାପରେ କୁମେରୁ ବୃତ୍ତ, କର୍କଟ କ୍ରାନ୍ତି, ତାପରେ ମକର କ୍ରାନ୍ତି, ମଝିରେଖାକୁ କ'ଣ କୁହାଯାଏ? ବିଷୁବରେଖା। ହେଲା, ଆଉ କ'ଣ କ'ଣ ଜାଣିଲେ ଆମେ ମହାଦେଶମାନଙ୍କ ବିଷୟରେ, ଦେଶମାନଙ୍କ ବିଷୟରେ? ତ ତମମାନଙ୍କୁ ବୋଧେ ସବୁ ତ ମନେ ରହିଯାଇଥିବ। ହେଲେ ଆର ଯେଉଁ MCQ ଅଛି ବା କ୍ଷୁଦ୍ର ଉତ୍ତରମୂଳକ LRNR ଆପ୍ରେ ଅଛି ବା ଅପଲୋଡ଼ ହେଇସାରିଛି। ତମେମାନେ କ'ଣ କରିବ ଏବେ? ତମ କାମ ହେଉଛି ସେଠିକୁ ଯାଅ, ଯେଉଁଟାର ଲିଙ୍କ୍ କେଉଁଠି ଅଛି ନା ଡେସ୍କ୍ରିପସନ୍ରେ ଅଛି। ତମେ ସେଇଠୁ ଲିଙ୍କ୍ଟାକୁ ଡାଉନଲୋଡ଼ କର ଆଉ କ୍ୱେଶ୍ଚିନ୍ ଆନ୍ସର୍ ସଲ୍ଭ କର, ଆଉ ତମେମାନେ କେତେ ମାର୍କ ସିକ୍ୟୋର କଲ ସେଇଟା ବି ଆସିକି କମେଣ୍ଟ ସେକ୍ସନରେ ଜଣାଅ।